କି? ହଁ, ଏଇନେ ଯୋଉ ଆମେ ପାଠ ପଢଉଥିଲେ, ତମେ କାହିଁକି ପାଳି ଧରୁନଥିଲ ବଡ ପାଟିରେ? ନାଇଁ, ଶୁଣ ଆଗ ମୁଁ କଣ କହୁଛି। ତମେ ବଡ ପାଟିରେ ତ ପାଳି ଧରୁନ ପାଠ ପଢେଇଲା ବେଳେ। ଆଉ ଘରୁ ଯେତେବେଳେ ଆସୁଛ, ବାପା ଆସୁଛନ୍ତି ଛାଡି, ଭାଇ ଆସୁଛନ୍ତି ଛାଡି, କାହିଁ ଦିଦିଙ୍କ ସାଙ୍ଗରେ ଆସୁନ? ଆଉ କଣ ଆଜି ତମେ ଲଗା ଲଗି ହେଇକି ଆସିଲ, କେତେ ସମୟ ଲାଗିଲା, କଣ କଲ ଘରେ ମତେ ଟିକେ କହିଲ। କଣ ଲଗେଇଲ? କିଏ ଲଗେଇ ଦେଇଛି ତମକୁ? କଣ ଲଗେଇ ଦେଇଛନ୍ତି? ତେଲ ଲଗେଇ ଦେଇଛନ୍ତି। କୋଉଠି ତେଲଟା ଲଗା ହେଲା? ମୁଣ୍ଡରେ, ହାତରେ। ଆଉ କଣ ଲଗେଇଲ? କଳାଟା କୋଉଠି ଲଗେଇଲ? ପାଣି ବୋଟଲଟେ ଆଣିଲ, କଳା ଲଗେଇଲ, ଆଉ କଣ କଲ? ଆସିଲ ହରି। କାହା ସାଙ୍ଗରେ ଆସିଲ? ମା ଛାଡି ଆସିଥିଲେ। ହେଲା, ତମେ ପାଠ ପଢିଲା ବେଳେ ଭଲରେ ପାଠ ପଢୁନ, ଆଉ ତ କଥା କହିଲା ବେଳେ ଭଲ କଥା କହୁଛ। କାଲି ବାବା ବାଡେଇ ହେଇଥିଲେ, ବାବା ଛାଡି ଆସିଥିଲେ, ଆଜି ମା ଛାଡି ଆସିଥିଲେ। ଆଉ ତାହେଲେ କାଲି କିଏ ଛାଡି ଆସିବେ? ଆଉ ଖାଲି ବସିକିରି ଭୋଜି ଖାଇବ। ପାଠ ମନେ ଲଗେଇକି ପାଠ ପଢିବ, ଭଲ ପିଲା ହବ। ଆଉ ମାମା, ତମେ ଚପଲ ଆଣିନ କି ଆଜି? ଆଉ ମାମା ଚପଲଟା ତମ ଧରିକି ଆସିବେ? ତମ ଚପଲ, ମାମା ଚପଲ ଧରିକି ଆସିବେ ମାମା। ତମେ କେମିତି ଖାଲି ପାଦରେ ଆସୁଛ ହରି? ମାମା ଦେଖିଲ ପିଲାମାନେ, ସମସ୍ତେ ଶୁଣ, ତାଙ୍କ ମାମା ତାଙ୍କ ଚପଲଟା ଧରିକି ଆସିବେ ଘରୁ। ହେଲା? ଶୁଣ ଶୁଣ, ସ୍କୁଲକୁ ଆସିଲା ବେଳେ ଭଲ ଡ୍ରେସ୍ ପିନ୍ଧନ୍ତି, ଜୋତା ପିନ୍ଧନ୍ତି, ସକ୍ସ ପିନ୍ଧନ୍ତି। ତାପରେ ଓ ବୁଟ ପିନ୍ଧିକି ଆସିଲେ ଥୋଇବ। ବୁଟ ପିନ୍ଧିକି ଆସିନ ଆଜି? ଚପଲ ପିନ୍ଧିକି ଆସିନ? ମାମା ଆସିବେ ଚପଲ ଧରିକି ତମର। ବୁଟ ପିନ୍ଧିକି କାଲିଠୁ ଆସିବ, ହେଲା? ସମସ୍ତେ ମନେ ରଖିଲ? ସମସ୍ତେ ବୁଟ ପିନ୍ଧିକି ଆସିଛ, ଜୋତା ସକ୍ସ ପିନ୍ଧିକି ଆସିବ, ହେଲା? ଆଙ୍କ ଭଳିଆ କିଏ କରିବନି, ସମସ୍ତେ ଦିଦିଙ୍କ ସାଙ୍ଗରେ ଆସିବ, ହେଲା? ହଉ, ଯାଅ ଯାଅ, ଗୋଟେ ତାଳି ମାର।